ଆପଣଙ୍କ ପରିଚୟ?
ମୋ ନାଁ ଲଷ୍ମୀଛଡା, ମୋ ଗାଁ କେନ୍ଦ୍ରାପଡ଼ା। ହାସ୍ୟ ବ୍ୟଙ୍ଗ କବି। ମୋତେ ସର୍ବଲୀଳା ହିସାବରେ ବି କିଛି ଲୋକ ଜାଣନ୍ତି। ମଝିରେ ନିଆଁ କାଚ ଫାଚ ଖାଇବା, କଞ୍ଚା ମାଛ ଖାଇବା ସବୁ ଦେଖିଥିଲେ ଲୋକମାନେ, ଆଉ କମେଡ଼ିରେ ବି ମୋତେ ବି ଦେଖନ୍ତି। ଆଉ ୟା ସହିତ ଗୋଟେ କମେଡ଼ି ବର୍ତ୍ତମାନ ମୁଁ ଗୋଟେ ବି କରୁଛି। ମୁଁ ମୂଲିଆ ପୁଅ ମୂଲିଆ, କାନ୍ଧରେ ଗାମୁଛା ମୋ ନାଲିଆ, କାମ କରିବାକୁ ଯାଇଥିଲି ବାଲିଆ, କାମ କରି କରି ହାଲିଆ, ମାଲିକକୁ ପଇସା ମାଗିଲା ମାଲିକ କହୁଛି କାଲିଆ। ଏମିତି ଅଛି। ଆହୁରି ବହୁତ ବହୁତ କବିତା ସବୁ ଅଛି ମୋର, ଯେଉଁଟା ମୁଁ ଲେଖାଲେଖି କରେ।
ମଞ୍ଚରେ ଆପଣଙ୍କର ଗୋଟେ କବିତା ମୋ ନାଁଟି ଆଳୁ ଭାରି ହିଟ୍, ଆମେ ସେଇ କବିତାଟା ଶୁଣିବା।
ଆଳୁ 30 ଜଣ ପାଖାପାଖି ରିଲ୍ ବି କରିଛନ୍ତି କି ଅଧିକା ହେବେ। ତେଣୁ ବହୁତ ଚର୍ଚ୍ଚିତ କବିତା। ମୁଁ ଭାବୁଥିଲି ଯେ ମୋ ନାଁ ଲଷ୍ମୀଛଡା, ମୋ ଗାଁ କେନ୍ଦ୍ରାପଡ଼ା, ଏଇଟା ବହୁତ ଚର୍ଚ୍ଚାରେ ଥିଲା, ଭାବୁଥିଲି ସେଇଟା ଚର୍ଚ୍ଚିତ। କିନ୍ତୁ ତାପରେ ଦେଖିଲି ଆଳୁଟା ବେଶୀ କ୍ରସ୍ କରିଗଲା। ଆଉ ସେ ଆଳୁ ଉପରେ ନେବା, ଆଳୁ ଆଳୁ ତୁ ଭାରି ଦୟାଳୁ, ଗରିବକୁ ତୁ ପାଳୁ, ମାଟି ତଳୁ ବାହାରୁ ତୁ ଖୋଳୁ ଖୋଳୁ। କିଛି କିଛି ଲୋକ କହନ୍ତି ଏବେ ଲଷ୍ମୀଛଡା କେମିତି ତୁ ଚଳୁ? ମୁଁ କହେ କିଛି ନାହିଁ ମ, ଚୁଲିରେ ହାଣ୍ଡି ବସେଇ ଟିକେ ପାଣି ଢାଳୁ, ତାପରେ ଚାଉଳ ପକେଇ ପତର ଜାଳୁ, ତାପରେ ଭାତ ଗାଳୁ, ତାପରେ ଗରମ ଗରମ ଖାଇ ହାଣ୍ଡି ପଖାଳୁ। ହାଣ୍ଡି ପଖାଳିବା ପୂର୍ବରୁ ଦୁଇଟା ପକେଇ ଦେଇଥାଉ ଆଳୁ। ସକାଳୁ ସକାଳୁ ପଖାଳ, ତା ସାଙ୍ଗେ ଆଳୁ, ଟିକେ କଞ୍ଚା ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏମିତି ଦୁଃଖ କଷ୍ଟ ଚଳୁ। ଆଉ ଏ ଆଳୁଟା ବେଶୀ ଫେମସ୍ ଥିଲା ସେତେବେଳେ, ଆଉ ଚର୍ଚ୍ଚିତ ଥିଲା। ଆଉ ତାପରେ
ଏବେ କେଉଁ କବିତାଟି ଚର୍ଚ୍ଚାରେ ଅଛି?
ଏବେ ଚର୍ଚ୍ଚାରେ ଅଛି ବହୁତ, ମାନେ ସବୁ ତ ମାନେ ମୋର ପ୍ରାୟ ଲେଖା ସବୁ ଚର୍ଚ୍ଚାରେ ଥାଏ। ତା ଦେହରେ ଅଛି ଆମର ନିଶକେଶ ଯେତେ କଳା ନେଶ ଆଉ କ'ଣ ଫେରିବ ବୟସ, ଏଇଟା ବହୁତ ଚର୍ଚ୍ଚିତ, ଯେଉଁଟାକି ଆଉ ଟିକେ ମୁଁ ସେଇଟା ଇଏ କରିଦେଉଛି। ଏ କେଶ ଆଉ ଏ ନିଶ ଏମିତିକା ଜିନିଷ, ଥରେ ପାଚିବା ଆରମ୍ଭ ହେଲେ କେଶ ଆଉ ନିଶ ଇଚ୍ଛା ହେବ ପିଇଦେବା ପାଇଁ ବିଷ। ଏ ନିଶ ଆଉ କେଶ ଯେତେ କଳା ନେଶ ଆଉ କ'ଣ ଫେରିବ ବୟସ, ଇଏ ଫଟା କାନ୍ଥରେ କାଦୁଅ ନେସିବା ସଦୃଶ। ଆଉ ଗୋଟେ ସମୁଦୁଣୀ ଓଳିଖି, ସମୁଦୁଣୀ ଓଳିଖି ଧନ୍ୟ କେବ ତମ ଝିଅର ଭେଳିକି, ଅନେଇ ରହିଛି ଖାଲି କଳିକି, କି ସରିହେବ ତା ପାଦ ଧୂଳିକି, କଥା କଥାକୁ ଉଠଉଛି ପନିକି, ଅନେଇ ରହିଛି ପୁଅର ମନିକି, ଗାଡ଼ି ଚଲଉଛି ସୁଜୁକି ପୁରା ଆଖି ବୁଜିକି। ଏମିତି ସବୁ କବିତା କେହି କାହାରି କମ୍ ନୁହେଁ, ସବୁ ମାନେ ବହୁତ ଭଲ ଇଏ ଅଛି ପରଫର୍ମାନ୍ସ।
ଆମେ ଜାଣିଛୁ ଆପଣ ଜଣେ ମଞ୍ଚ ପ୍ରେମୀ, ଯାତ୍ରା ପ୍ରେମୀ। ଯାତ୍ରା ଏବେ ଯୋଉ ବିବାଦ, ତାକୁ ନେଇ କଣ କହିବେ ବ୍ୟଙ୍ଗ କବି?
ଯାତ୍ରା ବିବାଦ, ଯାତ୍ରା କଳାକାର ବହୁତ କମ୍ ପଇସାରେ ଆଗରୁ ଲୋକମାନେ ଖଟୁଥିଲେ, କାମ କରୁଥିଲେ, ଗୁହାଳ ଘରେ ଶୋଉଥିଲେ, ରହୁଥିଲେ। ଆମ ଯେଉଁ ଟ୍ରକ୍ ଇଏରେ ବାକ୍ସ ଉପରେ ବସିକି ଟ୍ରକ୍ ଡାଲାରେ ଯାଉଥିଲେ। ସେମାନେ ବହୁତ ପରିଶ୍ରମ କରୁଥିଲେ, ଖାଇବାକୁ ପାଉନଥିଲେ। ବେଳେବେଳେ ଛୋଟ ଛୋଟ ପାର୍ଟିମାନଙ୍କୁ କୁହାଯାଉଥିଲା ଯେ ଖଡ଼ାଖିଆ ପାର୍ଟି, ମାନେ ଖଡ଼ା ଶାଗ ଦୁଇଚାରିଟା ଉପାଡ଼ି ଆଣି ଅଲଗା କିଛି କରି କରି ତାଙ୍କୁ ଦେଇଦେଉଥିଲେ। ସେମାନେ ସବୁ ଖାଇ ଖୁଇକି କଷ୍ଟ କରିକି ସେମାନେ ତାଙ୍କ ଲକ୍ଷ୍ୟ ଥିଲା ଯେ ଆମେ କଳା କେମିତି ପ୍ରଦର୍ଶନ ମଞ୍ଚରେ କରିବୁ, ତା ଲକ୍ଷ୍ୟ ଥିଲା। ତାଙ୍କ ଟଙ୍କା ଉପରେ, ଗାଡ଼ି ଚଲେଇବା, ତାଙ୍କର ଇଏ ଉପରେ ନଜର ନଥିଲା। ତାଙ୍କର ସବୁବେଳେ ଥିଲା ଯେ କେମିତି ଆମେ ଟଙ୍କାଟା କେମିତି ଆମେ ଏ ଯେଉଁ ମଞ୍ଚରେ କେମିତି ଭଲ କଳା ପ୍ରଦର୍ଶନ କରିବୁ, ଯେତେ ଦୁଃଖ କଷ୍ଟ ଆସୁ ଯାହା ହଉ, ସେମାନେ ସବୁ କରୁଥିଲେ। କିନ୍ତୁ ଏବେ ଯେଉଁ ସୁବିଧା ହେଲା, ମଣିଷ ସୋସାଇଟି ଧୀରେ ଧୀରେ ବଦଳିଲା, ସୋସିଆଲ ମିଡ଼ିଆ ଆସିଲା, ଟିକେ ନେକେ କ'ଣ ଟିକେ ଘଟିଲା ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆକୁ ଆସିଲା। ତା ଭିତରେ ଲୋକଙ୍କ ପାଖରେ ପଇସା ପ୍ରବଳ ହେଇଗଲା, ସେମାନେ ତା ଦେହରେ ଧୀରେ ଧୀରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ। ବିଭିନ୍ନ ପ୍ରକାର ସମସ୍ୟା, ଏବେ ବହୁତ ସମସ୍ୟା ଯାତ୍ରାରେ ଚାଲିଛି। ଏମିତି ବହୁତ ପାର୍ଟି ବନ୍ଦ ହେଇଯାଇଛି ଅଶ୍ଳୀଳ ନୃତ୍ୟ ସକାଶେ। ଆପଣ ଜାଣିଥିବେ ଯେଉଁ ସତ୍ୟାନନ୍ଦ ଫାନନ୍ଦ ବହୁତ ପ୍ରକାର ପାର୍ଟି ଆପଣ ବନ୍ଦ ହେଇଛି ଯେଉଁଟାକି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟଟା ଆକ୍ଚୁଆଲି ହେବା କଥା ନୁହଁ। କାହିଁ ଅଶ୍ଳୀଳ ନୃତ୍ୟ ଏମାନେ କରୁଛନ୍ତି ନା, ଯେହେତୁ ବର୍ତ୍ତମାନ ଟିଭି ଆଉ ଆମର ମୋବାଇଲ ମଧ୍ୟକୁ ପଳେଇ ଆସିଲା, ଯାତ୍ରାର ନାଟକ ପଳେଇ ଆସିଲା, ଲୋକମାନେ ଘରେ ମଟର ସୋଲା ଖାଇକି ଦେଖିଲେ। ତାପରେ ଆଉ ବର୍ତ୍ତମାନ ଦର୍ଶକ ଆଉ ସେଠି କାହିଁ ଯିବେ? ବୟସ୍କ ଲୋକ, ବୁଢ଼ା ଲୋକ, ଯେଉଁମାନେ ଟିକେ ଅସୁସ୍ଥ, ସେମାନେ ସେତେବେଳେ ତଥାପି ଅସୁସ୍ଥ ସତ୍ତ୍ୱେ ଯାଉଥିଲେ, କାରଣ ମଣିଷ ପାଇଁ ମନୋରଞ୍ଜନଟା ଦରକାର, ନିହାତି ଦରକାର। କିନ୍ତୁ ସେ ଯେଉଁ ଦରକାର ବୋଲି ସେତେବେଳେ କ'ଣ ନା ତାଙ୍କର ଇଏ ନଥିଲା, ମାନେ ତାଙ୍କ ପାଖରେ ଗୋଟେ କୌଣସି ଖୋରାକ ନଥିଲା ମନୋରଞ୍ଜନ। ଏବେ ଯେହେତୁ ଘରେ ମୋବାଇଲ ଟିଭି ପାଖରେ ହେଇଗଲା, ସୋଲା ମଟର ଖାଇକି ଲୋକ ଯଦି ଡାଇରେକ୍ଟ ଏଠି ଦେଖିପାରିଲେ ନାଟକ, ସେଠି ଆଉ ଏତେ ଟିକେଟ୍ କରି ଅନିଦ୍ରା ହେଇକି କାହିଁ ଏତେ ଦେଖିବେ? ସେଇଥିପାଇଁ କାରଣରୁ ଧୀରେ ଧୀରେ ଦର୍ଶକ ସଂଖ୍ୟା କମୁଥିବାରୁ ଯୁବ ଦର୍ଶକଙ୍କୁ ଅଧିକା ଆକର୍ଷିତ କରି ତାଙ୍କୁ ଭଲ ଲାଇଟ୍, ଭଲ ଗେଟ୍ ୟା ଉପରେ ବେଶୀ ପ୍ରୋତ୍ସାହିତ କରିକି ତାଙ୍କୁ ନେଇକି ଧୀରେ ଧୀରେ ନାଟକଟାକୁ ଇଏ କରାଉଛନ୍ତି। ମାନେ ଏମିତିକି ବହୁତ ଦର୍ଶକ ଅଛନ୍ତି, ଯେତେବେଳେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଯାଉଛି, ସେମାନେ କ'ଣ କରୁଛନ୍ତି, ଏଇ ପଇସା ଉଠିଗଲା ଚାଲ ପଳେଇବା, ମାନେ ଏଇଠୁ ବି ପଳେଇ ଯାଉଛନ୍ତି ବେଳେବେଳେ। ଏଇ ଜିନିଷଟା ହେଉଛି। ଆହୁରି ବହୁତ କିଛି ଘଟଣା ଅଛି ଯାତ୍ରା ଉପରେ। ଏଭଳି ହେବାଟା ଠିକ୍ ନୁହଁ। ଧୀରେ ଧୀରେ ଏମିତି ଯଦି ହେବ, ଆଗାମୀ ଦିନରେ କଳାକାର ରହିବେ, କିନ୍ତୁ ହୁଏତ ଯାତ୍ରା ମାଲିକ ଯେଉଁ କହୁଛନ୍ତି ଆମେ ମାଲିକ ଅଛୁ ବୋଲି କଳାକାର ଅଛନ୍ତି, ଏମାନେ କହିବା କଥା ମାଲିକ ଆମେ ଅଛୁ ବୋଲି କଳାକାର ଅଛନ୍ତି, କିନ୍ତୁ ମାଲିକ ପଳେଇ ଯାଆନ୍ତୁ, କଳାକାର କିନ୍ତୁ ରହିବେ। କଳା ମାଛ ଯେତେ ଶୀତ ହେଲେ ମଧ୍ୟ ସେ କମଳ ଭିତରେ ରହିବନି, ସେ ପାଣି ଭିତରେ ରହିବ। ତେଣୁ କଳାକାର ସବୁବେଳେ ରହିବେ। ଆଳୁ ଚକଟା ଭାତ ଖାଇକି କଳାକାର ପ୍ରଦର୍ଶନ କରିବେ, ବେଳେବେଳେ ବଡ଼ କାର୍ ଧରିକି, ଫର୍ଚୁନ୍ କାର୍ ଧରିକି ବି କଳା ପ୍ରଦର୍ଶନ କରିବେ।